Welcome to my channel ଆମ ଘର ରୋଷେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ, ଡାଇବେଟିସ୍ ଯେଉଁମାନଙ୍କୁ ହେଇଛି ସେମାନେ କଲରା ଖାଇବା ପାଇଁ ନିହାତି ଦରକାର। ତେଣୁ କଲରାକୁ ଗୋଟେ ଭିନ୍ନ ପ୍ରକାରରେ ଆମେ କରିକି ଖାଇବା, ତାକୁ କୁହାଯାଏ କଲରା କୋପ୍ତା। ତ ଆଜି କଲରା କୋପ୍ତା କେମିତି ପ୍ରସ୍ତୁତ କରିବା ଆସନ୍ତୁ ଦେଖିବା। ଏଥିରେ ବେଶୀ କିଛି ଦରକାର ନାହିଁ, ଅଳ୍ପ ତେଲରେ ଆଉ ଆମର କଲରାକୁ ଅଳ୍ପ ସିଝେଇକି ଆମେ କେମିତି ପ୍ରସ୍ତୁତ କରିବା ଆସନ୍ତୁ ଦେଖିବା। ଆମେ ଏଠି କଲରା କୋପ୍ତା ତିଆରି କରିବା ପାଇଁ ପ୍ରଥମେ ସସ୍ପେନରେ ମୁଁ ବସେଇଲି ପାଣି, ଯେଉଁଠିକି ଦେଖନ୍ତୁ ପାଣି ବସେଇଲି। ପାଣିରେ ସେ କଲରା, ଯେତିକିଟି କଲରା ଆପଣ କରିବେ, ମୁଁ ଏଠି 5ଟି କଲରା ନେଇଛି, କଲରା ପକାଇଦେବେ। ଗୋଟେ ରସୁଣ, ଗୋଟା ରସୁଣ ପକାଇଦେବେ। ଆଉ ମୁଁ 5ଟି କଞ୍ଚା ଲଙ୍କା ନେଇଛି, ସେସବୁ ପକାଇଦେବେ। ସେଇ ପାଣିରେ ସବୁତକ ଆପଣ ସିଝେଇ ଦେବେ। 10-15 ମିନିଟ୍ ସିଝେଇଲା ପରେ ତାକୁ ବନ୍ଦ କରିବେ। ତେଣୁ ଏଠି ଟିକେ ଲୁଣ ପକାଇ ଦେଇଥିବେ, ଭଲ ଭାବରେ ସେଗୁଡ଼ିକ ସିଝିବ। ତେଣୁ ବର୍ତ୍ତମାନ ଦେଖନ୍ତୁ ସବୁ ପଡ଼ିଗଲା ପାଣିରେ, ଆଉ ସେଗୁଡ଼ିକ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ 10 ମିନିଟ୍ ହେଇଗଲାଣି, ଆମ କଲରା ବି ସିଝି ଯାଇଛି। ଆମେ କଲରା ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି କଲରା। ବର୍ତ୍ତମାନ ମୁଁ ଚୁଲି ବନ୍ଦ କରିଦେଲି। ଚୁଲା ବନ୍ଦ କରିକି ଆପଣ ଦେଖିବେ ଟିକେ ଛୁରୀରେ ଏଇଟା ପଶୁଛି କି ନାହିଁ। ଏଇଟା ପଶି ଯାଉଛି, ପୁରା ଭଲ ଭାବରେ ସିଝିଯାଇଛି। ରସୁଣ ବି ସିଝି ଯାଇଛି, ଦେଖନ୍ତୁ ରସୁଣ ବି ସିଝି ଯାଇଛି, ଲଙ୍କା ଗୁଡ଼ିକ ବି ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିକି ତାପରେ କୋପ୍ତା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ ଏବେ ଆମେ କଲରା ସିଝି ଯାଇଛି। ଆପଣ ଛୁରୀରେ ଏମିତି ଅଳ୍ପ ଗୋଟେ ସାଇଡ଼୍ ଟିକେ ଚିରି ହେବେ, ଡେମ୍ଫ ସେମିତି ଲାଗିଥିବ, ଡେମ୍ଫ ଲାଗିଥିବ, କିନ୍ତୁ ଆପଣ ଟିକେ ତାକୁ ଚିରିଦେବେ। ଏଭଳି ଚିରିକି ତା ଭିତରୁ ମଞ୍ଜି ଗୁଡ଼ିକ ବାହାର କରିଦେବେ। ବର୍ତ୍ତମାନ ଦେଖନ୍ତୁ କଲରା ସବୁଗୁଡ଼ିକ କଲରା ଭିତରୁ ମୁଁ ମଞ୍ଜି ବାହାର କରିଦେଇଛି। ମଞ୍ଜି ଖାଲି ହେଇଯାଇଛି। ଦେଖନ୍ତୁ ମଞ୍ଜି ସବୁ ବାହାର କରିସାରିଲା ପରେ ମୁଁ କ'ଣ କରିଛି ନା, ସବୁ ରସୁଣ ଦେଖନ୍ତୁ, ରସୁଣ ଗୁଡ଼ିକ ଚୋପା ଛଡ଼େଇ ଦେଇଛି। ଆଉ ସେ ମଞ୍ଜି ଗୁଡ଼ିକ ଯେଉଁ ଅଛି, ମଞ୍ଜିର ବୁଢ଼ା ବୁଢ଼ା ମଞ୍ଜି ଗୁଡ଼ାକ ଆପଣ କାଢ଼ିଦେବେ, କେବଳ କଷି କଷି ମଞ୍ଜି ଗୁଡ଼ିକ ରଖିବେ, ଯେଉଁଟାକି ପୁରରେ ଦିଆଯିବ ବା କୋପ୍ତାରେ ଦିଆଯିବ। ତେଣୁ ଏସବୁ ଯେତିକ ହାର୍ଡ଼ ମଞ୍ଜି ଗୁଡ଼ାକ ସେଗୁଡ଼ା ସବୁ କାଢ଼ିଦେବେ। ତେଣୁ ଏଇଟାକୁ ରଖିବେନି, ବାଛିଦେବେ। ବର୍ତ୍ତମାନ ଆମର ଏଇ ରସୁଣ ଆଉ ଏ ଯେଉଁ କଞ୍ଚା ମଞ୍ଜି ଟିକେ ମାନେ କଅଁଳିଆ ମଞ୍ଜି ଯେଉଁଗୁଡ଼ା ଥିବ ଏଇଭଳିଆ, ତ ସେଇ ମଞ୍ଜି ଆଉ ଲଙ୍କା ଏସବୁକୁ ମିଶେଇକି ଆମେ ଦଳିଦେବା, ଭଲକି ଦଳିଦେବା। ଲଙ୍କା ସେମିତି, ଲଙ୍କା ସହିତ ସେମିତି ଥିବ, ସେଇ ତାର ଡେମ୍ଫ ଥିବ। ଦେଖନ୍ତୁ ବର୍ତ୍ତମାନ ଏଇଟାକୁ ଦଳିକି ଆମେ ପୁର ପ୍ରସ୍ତୁତ କରିବା। ସେ ଦଳିଲା ଭିତରେ ଆମେ ସେଥିରେ କିଛି କାଶ୍ମୀରୀ ମିର୍ଚ, ନାଲି କଲର୍ ଟିକେ ଦେଖାଯିବା ପାଇଁ ପକାଇବା, ଅଳ୍ପ ଟିକେ ହାଫ୍ ଚାମଚ, ଆଉ କିଛି ଗରମ ମସଲା ଟିକେ ପକାଇବା, ଅଳ୍ପ ଟିକେ ଗରମ ମସଲା ପକାଇବା। ଏତିକି ଆପଣ ପକାଇବେ। ତା ଦେହରେ ଅଳ୍ପ ଟିକେ ବେସନ ପକାଇବେ, ଟିକେ ବାଇଣ୍ଡିଂ ହେବା ପାଇଁ ଅଳ୍ପ ଟିକେ ବେସନ ପକାଇବେ। ଏଠି 5ଟା କଲରା କରୁଛି, ତେଣୁ 5ଟା କଲରା ପାଇଁ ମୁଁ ଏତିକି ହିଁ ନେଲେ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ତାର ମସଲା ପ୍ରସ୍ତୁତ କରିବା, ଯେଉଁଗୁଡ଼ିକ କି ଆମେ କଲରା ଭିତରେ ପୂରେଇବା। ବର୍ତ୍ତମାନ ଦେଖନ୍ତୁ ମସଲା ପ୍ରସ୍ତୁତ ହେଇଯାଇଛି। ମସଲାରେ ଅଳ୍ପ ଟିକେ ଲୁଣ ଦେବେ, ଏମିତି ଭିତର ପୁରଟା ବି ଟିକେ ଲୁଣ ରହିବା ଦରକାର। ଆଉ ଅଲରେଡ଼ି ଆମେ କଲରା ସିଝେଇଲା ବେଳେ ଲୁଣ ପକାଇ ଦେଇଛେ। ତେଣୁ ବର୍ତ୍ତମାନ କଲରା ଭିତରେ ଷ୍ଟଫିଂ କରିବା। କଲରା ଦେଖନ୍ତୁ, ସେଥିରେ ସବୁ କଲରା ମଞ୍ଜି, କଞ୍ଚା ଲଙ୍କା, ଟିକେ ରାଗ ରାଗ ବି ଲାଗିବ, ଟିକେ ଗରମ ମସଲା ପଡ଼ିଛି ଆଉ କଞ୍ଚା ଲଙ୍କା ସିଝା ହେଇଛି। ସବୁଗୁଡ଼ିକ ଭଲ କି ସିଝି ଯାଇଛି, ତେଣୁ ଆମେ ତାକୁ ଦଳି ଦେଇଛେ। ବର୍ତ୍ତମାନ ଷ୍ଟଫିଂ ହେଇଗଲା। ଦେଖନ୍ତୁ, ଏମିତି 5ଟି ଯାକ କଲରାରେ ଆପଣ ସବୁ ପୁରତକ ପୁରେଇଦେବେ, ଷ୍ଟଫିଂ କରିଦେବେ। ଦେଖନ୍ତୁ, ଛୋଟ କଲରା ନେଇପାରିବେ, ବଡ଼ କଲରା ବି ନେଇପାରିବେ। ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତେଣୁ ତେଲ ଏଥିରେ ବେଶୀ ପଡ଼ୁନି, ଅଳ୍ପ ଟିକେ ଫ୍ରାଏ କରିବା ପାଇଁ ଦରକାର। ଏଇଭଳି ଆପଣ ସବୁ କଲରା ଭିତରେ ପୁର ପୁରେଇଦେବେ। କଲରା ବର୍ତ୍ତମାନ ପୁର ପଶିଯାଇଛି, ଦେଖନ୍ତୁ। ତାପରେ ଆମେ ତାକୁ ଅଳ୍ପ ଟିକେ ବେସନରେ ଗଡ଼େଇ ଦେବା। ଗଡ଼େଇ ସାରିକି ତାକୁ ସାଲୋ ଫ୍ରାଏ କରିବା। ଦେଖନ୍ତୁ, କଲରା ଗୁଡ଼ିକ ଷ୍ଟଫିଂ ହେଇଯାଇଛି, ପୁର ପଶିଯାଇଛି। ଅଳ୍ପ ଟିକେ ମୁଁ ଏଠି ନେବି ବେସନ ବାଇଣ୍ଡିଂ କରିବା ପାଇଁ। ବେସନରେ ତାକୁ ଏମିତି ଜଷ୍ଟ ତା ଉପରେ ଉପରେ ମାରିଦେବେ। ଦେଖନ୍ତୁ, ବେଶୀ ପାଣି ଦେବା ଦରକାର ନାହିଁ, ପୁରା ଗୋଳେଇବା ବି ଦରକାର ନାହିଁ। ଜଷ୍ଟ ତା ଯେଉଁ ପୁର ପଟଟା ଦିଆହେଇଛି, ସେଇଟାକୁ ଟିକେ ବନ୍ଦ କରିବା ବ୍ୟବସ୍ଥା କରିବେ। ଜଷ୍ଟ ତା ଉପରେ ଏମିତି, ଯେମିତି ପୁର ଗୁଡ଼ିକ ବାହାରି ଆସିବନି। ଏମିତି ବି ଟାଇଟ୍ ହେଇକି ଅଛି, ବହୁତ ସୁନ୍ଦର ଭାବରେ ପୁର ଗୁଡ଼ିକ ପଶିଛି, ସେ ବି ବାହାରିବନି। ଆଉ ତା ଭିତରେ ଯେଉଁ ରାଗ ଆଉ ମସଲା ବଢ଼ିଆ ଟେଷ୍ଟଟା ଆସିବ। ତେଣୁ ଆପଣ ଏମିତି ସବୁ ଗୁଡ଼ାକ ଟିକେ ଅଳ୍ପ ଅଳ୍ପ ଗଡ଼େଇ ଗଡ଼େଇ ଦେବେ। ଦେଖନ୍ତୁ, ଏମିତି ଏମିତି ଆପଣ ସବୁଗୁଡ଼ିକ ବେସନ ଉପରେ ଗଡ଼େଇ ଗଡ଼େଇ ଦେବେ। କଲରା ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ସାଲୋ ଫ୍ରାଏ କରିବା। ଅଳ୍ପ ଟିକେ କମ୍ ଆଞ୍ଚରେ ଫ୍ରାଏ କରିବା। ବର୍ତ୍ତମାନ ପ୍ୟାନ୍ ବସେଇଲି। ଟିକେ ପ୍ୟାନ୍ ଗରମ ହେଇଗଲା ପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପ୍ୟାନ୍ ଗରମ ହେଉଛି। ବର୍ତ୍ତମାନ ପ୍ୟାନ୍ ଗରମ ହେଇଗଲାଣି। ତା ଦେହରେ ଅଳ୍ପ ତେଲ ଦେବି, ଗୋଟେ ଚାମଚ ଦେଢ଼ ଚାମଚ ତେଲ ଦେଲେ ହେଇଯିବ। ଏତିକି ତେଲ ଦେବେ, ବେଶୀ ତେଲ ଦେବେନି। କଲରା ଗୁଡ଼ିକ ତାପରେ ଏଇଭଳିଆ ଥୋଇଦେବେ। ଗୋଟେ ପଟ ହେଇସାରିଲା ପରେ ପୁଣି ଆର ପଟ ଲଉଟେଇ। ବର୍ତ୍ତମାନ କଲରା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆପଣ 2 ମିନିଟ୍ରୁ 3 ମିନିଟ୍ ଭିତରେ ଦେଖିବେ ତାର ଅଲରେଡ଼ି ହେଇଯାଇଥିବ। କଲରା ଗୁଡ଼ିକ ସିଝି ଯାଇଛି, ଖାଲି ଜଷ୍ଟ ଫ୍ରାଏ ହେବ, ବେଶୀ ସମୟ ଆମର ଦରକାର ନାହିଁ। ଆପଣ ଏମିତି ଟିକେ ଟିକେ ଗଡ଼େଇ ଗଡ଼େଇ ଦେଉଥିବେ, ଚାରିପାଖ ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ଆଉ 2-3 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆମେ କାଢ଼ିବା। ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମ କଲରା କୋପ୍ତା ରେଡ଼ି ହେଇଯାଇଛି। 3ରୁ 4 ମିନିଟ୍ ସମୟ ନେବ, ତାପରେ ଆପଣ ତାକୁ ପ୍ଲେଟ୍କୁ କାଢ଼ିଦେବେ। ବର୍ତ୍ତମାନ କଲରା କୋପ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଟେଷ୍ଟି ବି ଲାଗିବ। ଆପଣ କଲରାକୁ ଗୋଟେ ଭିନ୍ନ ପ୍ରକାର କରିକି ସ୍ୱାଦିଷ୍ଟ କଲରା ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ କଲରା କୋପ୍ତା ରେଡ଼ି ହେଇଯାଇଛି। ସ୍ୱାଦିଷ୍ଟ କଲରା କୋପ୍ତା କରିକି ଆପଣମାନେ ଖାଆନ୍ତୁ, ତାର ମଜା ଉଠାନ୍ତୁ ଆଉ ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଗୋଟେ ନୂତନ ଅଧ୍ୟାୟରେ ପୁଣି ଦେଖାହେବା। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।